ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ଶ୍ରୀମଦ୍ ଭାଗବତ ଗୀତା ଏକାଦଶ ସ୍କନ୍ଧ ସପ୍ତବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଉଦ୍ଧବେ ଚହିଁ ହୃଷିକେଶ କହନ୍ତି ନାନା ଉପଦେଶ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଯାହାର ଦିବ୍ୟ ଜ୍ଞାନ ସ୍ଫୁରେ ମୋହର ମହିମା ସୁମରେ। ମନ ନିବେଶୀ ମୋ ପୟରେ ବିଷୟ ଦୁଃଖ ନ ସୁମରେ। ପରମାନନ୍ଦ ସୁଖ ପାଇ ସେ ପ୍ରାଣୀ ରହେ ପୂର୍ଣ୍ଣ ହୋଇ। ଏଣୁ ସୁଫଳ ନର ଅଙ୍ଗ କେବେ ହେଁ ନାହିଁ ତାର ସଙ୍ଗ। ଅବିଦ୍ୟା ବାଧା ନ ଲାଗଇ ତାହାର ଶ୍ରୁତି ଭଙ୍ଗ କାହିଁ। ଯେ ପ୍ରାଣୀ ଶରଣ ମୋହର ମୁହିଁ ତାହାର ସୁଖ ଘର। ଏହାଙ୍କ ସଙ୍ଗେ ଯେ ରହନ୍ତି ଏଣୁ ଏ ସଂସାରୁ ତରନ୍ତି। ଯେ ଶିଷ୍ମଦର ପରାୟଣ ଅସାଧୁମତି ଯେ ଦୁର୍ଜନ। ଏଣୁ ଦୁର୍ଜନ ସଙ୍ଗ ଦୋଷ କରେ ସକଳ ଧର୍ମ ନାଶ। ଥିଲା ଯେ ଧ୍ରୁବ ଗ୍ରହ ସୁତ ସେ ପୁରୁବା ନରନାଥ। ଉର୍ବଶୀ ବିଚ୍ଛେଦେ ସେ ବୀର ସକାମେ ତେଜିଲା ସଂସାର। ଉନ୍ମତ୍ତ ଉଲଗ୍ନ ଶରୀରେ ଭ୍ରମିଲା ଦେଶ ନବ ଘୋରେ। କାନ୍ଦଇ ଉର୍ବଶୀ ନ ପାଇ କ୍ଷଣ କ୍ଷଣକେ ଚିହ୍ନ ହୋଇ। ଏମନ୍ତେ ରାତ୍ର ଦିନ ଭାଳେ ନୟନୁ ଅଶ୍ରୁ ଜଳ ଗଳେ। ରାତ୍ରେ ଏମନ୍ତେ ଏକ ଦିନେ ରାଜା ବିଚାରୁ ଅଛି ମନେ। ଦେଖ ମୋହର କର୍ମ ଫଳ ଉର୍ବଶୀ ସଙ୍ଗେ ଏତେ କାଳ। ବିବିଧ ରଙ୍ଗେ କରି ଖେଳା ବିଅର୍ଥେ ଆୟୁଷ ମୋ ଗଳା। ବଞ୍ଚିତ ହୋଇଲି ଜଗତେ ଧର୍ମାର୍ଥ କାମ ଅପ୍ରାପତେ। ନ ଦେଖି ଅନ୍ୟତର ଗତି ଅଜ୍ଞାନେ ଗଲା ଦିବାରାତି। ନାରୀ ସଙ୍ଗମେ ଗଲା କାଳ ଅଧିକ ମୋ ଜୀବ ନିଷ୍ଫଳ। ଦେଖ ମୁଁ ନୃପ ଶିଖାମଣି ମୋ ପ୍ରାଣ ଘିନିଲା ତରୁଣୀ। ଏ ନର କଳେବର ପାଇ ମୁଁ ପାପୀ ତୃଣ ପ୍ରାୟ ହୋଇ। ଉର୍ବଶୀ ବିୟୋଗେ ବିକଳ ଅଜ୍ଞାନେ ନାଶିଲି ସକଳ। ଧନ ସମ୍ପଦ ମୋର କେଣେ ଗଲା ନ ଦେଖେ ମୂଢ଼ପଣେ। ଏକାନ୍ତେ ଭ୍ରମଇ ଜଗତେ ଉଲଗ୍ନ ବେଶେ ଉନ୍ମତ୍ତେ। ଉର୍ବଶୀ ପଥେ ଯାଉ ଚଳି ମୋ ମୁଣ୍ଡେ ତୋର ପାଦ ଧୂଳି। ଲମ୍ପଟ ଉନ୍ମତ୍ତ ମୋ ବେଶ ମୋ ମୁଣ୍ଡେ ମୁକୁଳିତ କେଶ। ଦେଖ ନିର୍ଦ୍ଦୟା ତା ହୃଦୟେ କେବେ ହେଲେ ଉଠି ନ ଚାହେଁ। ଏ ପାପ ଚିତ୍ତ ନିରୋଧନେ ଉପାୟ ନ ଦେଖେ ମୋ ମନେ। ମୋ ଅଙ୍ଗେ ଚରଣ ତାଡ଼ଇ ନିର୍ଲଜ ମୁଁ ତା ନ ଜାଣଇ। କି ତପ ବିଦ୍ୟା ସେ ସାଧିଣ କଟାକ୍ଷେ ହରିଲା ମୋ ମନ।
ଏଣୁ ଜୀବନ ମୋର ଧିକ, ନିଷ୍ଫଳ ଜ୍ଞାନ ଅବିବେକ। ସର୍ବ ନିଷ୍ଫଳ ନାରୀ ସଙ୍ଗେ, ବଞ୍ଚିତ ହେଲି ନର ଅଙ୍ଗେ। ଉର୍ବଶୀ ସଙ୍ଗେ ଏତେ ଦିନ ବଞ୍ଚିଲି ଧିକ ମୋ ଜୀବନ। ମୋତେ ନ ଛାଡ଼େ କାମାତୁର, ମୁଁ ରୋଗୀ ପାପିଷ୍ଠ ପାମର। ନାରୀ ସଙ୍ଗମେ ଯାର ମନ ମୋହେ, ସେ ହୁଏ ହତ ଜ୍ଞାନ। ତାର ଜୀବନ ଉଦ୍ଧାରଣେ କେ ପାରେ ବିନା ନାରାୟଣେ। ଜ୍ଞାନ ନିକର ଭଗବାନ, ଗୁଣ ରଙ୍ଗନ ପୁଣ୍ୟ କାମ। ମୋର ଜୀବନ ପରିତ୍ରାଣେ କୃଷ୍ଣ ହୁଁ ନାହିଁ ଅନ୍ୟ ଜଣେ। ରୁଧିର ମାଂସ ମଳମୂତ୍ରେ ଅନ୍ତ ଜଡ଼ିତ ଶିରାସୁତେ। ପୁଣି ନିର୍ମିତ ଅସ୍ଥି ଚର୍ମେ ଏ ନର ଦେହ ପାଇ କର୍ମେ। ସେ ସର୍ବ ଅଭେଦ ମନ୍ଦିର ଅନିତ୍ୟ ନର କଳେବର। ଏହାକୁ ନିତ୍ୟ ପ୍ରାୟ ମଣି ଯେ ନର ରମନ୍ତି ତରୁଣୀ। ସେ କୀଟ କୃମି ସଙ୍ଗେ ସଙ୍ଗ ଯେ ନିତ୍ୟ ମଣେ ନର ଅଙ୍ଗ। ଏ ବୋଲେ ବୁଝି ନାରୀ ଅଙ୍ଗେ ପଣ୍ଡିତ ଚିତ୍ତ ନୁହେଁ ରଙ୍ଗେ। ବିଷୟ ସଙ୍ଗ ଇନ୍ଦ୍ରି ମେଳେ, ମନ ବିଯୋଗ ରସ ଭୋଳେ। ଏ ନିତ୍ୟ ସେବେ ଅନ୍ୟ ସଙ୍ଗେ, ଜଳଧି ଯେସ ନେତରଙ୍ଗେ। ବୁଡ଼ଇ ରସ ଭୋଳେ ଚିତ, କେବେ ହେ ନୁହଁ ଆୟତ। ଶ୍ରବଣେ ଶୁଣି ନାରୀ ରୂପ, ଚିତ୍ତେ ଜଡ଼ଇ କାମ କଳ୍ପ। ଏଣୁ ଆମନି ଗୁଣ ଦୋଷ, ପଣ୍ଡିତ ଜନ ମତ୍ର ତ୍ରାସ। ଏତେ ବିଚାରି ନୃପବର, ଚଞ୍ଚଳ ମନ କଲା ସ୍ଥିର। ଉର୍ବଶୀ ସଙ୍ଗ ଦୂର କରି, ମୋର ଚରଣ ଦୃଢ଼େ ଧରି। ଭକତି ଯୋଗେ ଧରି ମନ, ମୋ ପାଦେ କଲା ଆରାଧନ। ଚିତେ ଯେ ଥିଲା ମୋହ ପାଶେ, ମୋ ଧ୍ୟାନେ କଲା ସର୍ବନାଶେ। ମୋ ନାମ ଜପି ଶୁଦ୍ଧ ମନେ, ଅନ୍ତେ ପଶିଲା ମୋ ଭୁବନେ। ତୁ ଏବେ ଦୃଢ଼ ଚିତ୍ତେ ବୁଝି, ନାରୀ ସଙ୍ଗମ ଦୂରେ ଛିଜି। ସାଧୁ ସଙ୍ଗମ ଦୃଢ଼ କରି, ମୋ ନାମେ ଆନନ୍ଦେ ବିହରି। ସାଧୁ ସଙ୍ଗମେ ଜ୍ଞାନ ବଢ଼େ, କର୍ମ ବାସନା ବନ୍ଧ ଛିଡ଼େ। ସାଧୁଙ୍କ ମୁଖୁ ସାଧୁ ବାଣୀ, କୁମତି ଖଣ୍ଡେ ତାହା ଶୁଣି। ସାଧୁ ସ୍ୱଭାବେ ସୁଜ୍ଞଜନ, ଜଗତେ ଦେଖ ସାମାନ୍ୟ। ନାହିଁ ତାହାର ନିଜ ପର, ମିତ୍ର ବୈରୀ ନିରନ୍ତର। ମନ ନିବେଶୀ ମୋ ଚରଣ, ସ୍ୱଭାବେ ଶାନ୍ତି ପରାୟଣ। ନିର୍ଧନ ନିଷ୍କାମ ନିର୍ମୋହ, ସ୍ୱଭାବେ ନାହିଁ ପରିଗ୍ରହ। ଏହାଙ୍କ ସଙ୍ଗେ ସଙ୍ଗ କର, ମୋର ଭକତି ହୃଦୟ ଧର। ମୋର ପବିତ୍ର ନାମ ଗୁଣ, ନିତ୍ୟ ସାଧୁଙ୍କ ମୁଖୁ ଶୁଣ। ମୋ ନାମ ପଶି କର୍ଣ୍ଣ ଦ୍ୱାରେ, ହୃଦୁ ଅଶେଷ ପାପ ହରେ। ସାଧୁ ଜନଙ୍କ ସଭା ମଧ୍ୟେ, ମୋ ନାମ ଗୁଣି ଅନୁବାଦେ। ନିତ୍ୟ କହନ୍ତି ମୋର କଥା, ମୋ ପୁଣ୍ୟ ଯଶ ଗୁଣ ଗାଥା। ଆନନ୍ଦେ ଶୁଣି କର୍ଣ୍ଣପୁରେ, ବଦନେ ଗାନ୍ତି ସୁସ୍ୱରେ। ନୟନୁ ଅଶ୍ରୁ ଜଳ ଝରେ, ରୋମ ହରଷ କଳେବରେ। ଚିତ୍ତେ ମୋହର ପାଦଗତେ, ଅର୍ପିତ କରେ ଶୁଦ୍ଧ ଚିତ୍ତେ। ନାନା କର୍ଷଣେ ନିର୍ବିବାଦେ, ଭକତି ଲଭେ ମୋର ପାଦେ।
ଅବଶେଷ ତାର ମନେ, କର୍ମ କରଣେ ତ୍ରିଭୁବନେ। ଆନନ୍ଦ ସ୍ୱରୂପ ସ୍ୱଭାବେ, ଭକତି ଲଭେ ମୋର ପାଦେ। ନିର୍ଗୁଣ ସ୍ୱରୂପୀ ରୂପ, ନିର୍ମଳ ଅନନ୍ତ ସ୍ୱରୂପ। ମୋର ଭକତି ଦୃଢ଼ ମନେ, ଯାର ଉପୁଜେ କି କଞ୍ଚନେ। ସଂସାର ବନ୍ଧ ତାର ନାହିଁ, ଜନ୍ମ ମରଣୁ ନିସ୍ତରଇ। ଦେଖ ଏ ସଂସାର ସାଗର, ଅତି ଉତ୍କଟ ଭୟଙ୍କର। କର୍ମ ବାସନା ରଜୁବନ୍ଦୀ, ଜୀବ ସଞ୍ଚିରେ ନିରବଧି। ପୁଣି ଉଠଇ ପୁଣି ବୁଡ଼େ, ନିଗମ ପଥ ନିତ୍ୟ ହୁଡ଼େ। ଏ ଘୋର ସଂସାର ତରଙ୍ଗ, ନିସ୍ତାର ହେତୁ ସାଧୁ ସଙ୍ଗ। ସନ୍ଥ ସଙ୍ଗମ ନାବେ ବସି, ନିସ୍ତରେ ଘୋର ଜଳ ରାଶି। ସକଳ ଜୀବର ଜୀବନ ଯେହ୍ନେ ସଂସାରେ ଲକ୍ଷ୍ମୀ ଅନ୍ନ। ଆରତ ଜନ ପ୍ରାଣୀଙ୍କର, ମୁହିଁ ଜୀବନ ଠାକୁରର। ଧାର୍ମିକ ପ୍ରାଣୀଙ୍କର ମନ ଯେନେ ଭରସା କରେ ଧର୍ମ। ସନ୍ଥ ଚରଣ ଏହି ମତେ, ନିସ୍ତାର ହେତୁ ଏ ଜଗତେ। ଘୋର ରଜନୀ ଅନ୍ଧକାର ଯେହ୍ନେ ହରଇ ଦିବାକର। ସୁଜନ ଜନର ଏ ଭାବ ଉଦ୍ଧବେ କହିଲେ ମାଧବ। ଏଣୁ ଏ ସୁଜନ ସଙ୍ଗତେ କ୍ଷଣେ ନିମିଷେ ଜଗତେ। ବସେ ସକଳ ପରିହରି, ସେ ପ୍ରାଣୀ ଭବୁ ଯାଏ ତରି। ବୋଲଇ ଦାସ ଜଗନ୍ନାଥ ଶ୍ରୀକୃଷ୍ଣ ଉଦ୍ଧବ ଚରିତ। ହରି ଭକତିର ମହିମା କେ କହିପାରେ ଗୁଣ ସୀମା। ଭକତି ଯୋଗେ ଅନୁମାନେ ସଂସାରୁ ତର ବୃଦ୍ଧ ଜନେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟାଂ ସଂହିତାୟାଂ ବୈଶାଖିକ୍ୟାଂ ଏକାଦଶ ସ୍କନ୍ଧେ ପୁରବାର ନିବେଦ ଜ୍ଞାନକଥନଂ ନାମ ସପ୍ତବିଂଶ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।